ଆବଶ୍ୟକୀୟ ଯେତିକି ପଦବୀ ଥିବା ଗୋଟିଏ କାର୍ଯ୍ୟାଳୟର ଆବଶ୍ୟକତା ଥିବା କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆବଶ୍ୟକ ମଞ୍ଜୁରୀପ୍ରାପ୍ତ ପଦରେ ଯଦି ଆମର କିଭଳି ଭାବରେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ କରିବା, ୟାର ଗୋଟିଏ ବ୍ୟତିକ୍ରମ ଆଜି ଦେଖେଇ ପାରିଛନ୍ତି, ଏଇଟା ହିଁ ବଡ଼ ଦୁର୍ଭାଗ୍ୟଜନକ କଥା। ଯଦି ଗୋଟିଏ କାର୍ଯ୍ୟାଳୟରେ ସେ ପଦ ପୂରଣ ହୋଇପାରୁନଥିବ ଏବଂ ସରକାର ଗୋଟିଏ ଯୋଜନା ମାଧ୍ୟମରେ ଲମ୍ବା ଗୋଟେ ଟାର୍ଗେଟ୍ ଦେଇଥିବେ, ଏ କାମକୁ ଏତିକି ଦିନ ଭିତରେ କରିବା ପାଇଁ ପଡ଼ିବ, 5 ଜଣ ବିଶିଷ୍ଟ ଯଦି ସେଠି ଅଧିକାରୀ ଥିବେ, ସଫଳ ରୂପାୟନ କରିବା ପାଇଁ ହେଲେ ମଧ୍ୟ ଯେଉଁ ସରକାରୀ ଖାଲି ପଦବୀ ଅଛି ବା ଯେଉଁ ପଦବୀ ଗୁଡ଼ିକ ପୂରଣ କରିବାର ଆବଶ୍ୟକତା ଅଛି, ନୂଆ ପଦବୀ କ୍ରିଏଟ୍ ମଧ୍ୟ କରିବାର ଅଛି, ତାକୁ କରିବାର ସରକାରଙ୍କର ପ୍ରାଥମିକତା ରହିବା କଥା। ତାହେଲେ ତାଙ୍କୁ ଯଦି ବିରାଟ କାର୍ଯ୍ୟକ୍ରମ ଦେଇଥିଲେ ତାହା ସମ୍ଭବ ହୋଇପାରିବ କି? ଲୋକଙ୍କର ଯୋଜନା କାର୍ଯ୍ୟକାରୀ ହୋଇପାରିବ କି? ଏ କଥାକୁ ଗୁରୁତ୍ୱ ଆରୋପ କରି ଗୋଟିଏ କାର୍ଯ୍ୟକ୍ରମକୁ, ଅର୍ଥାତ୍ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଯେଉଁଟାକି କଲେ ନାହିଁ, ଆଉ ଆଜି ସେଇଥିପାଇଁ ଆମ ଓଡ଼ିଶାର ଅନେକ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ସେମାନେ ବହୁତ କଷ୍ଟ ପାଇଛନ୍ତି, ଦୁଃଖ ପାଇଛନ୍ତି। ସେମାନଙ୍କର ସଂସାର ବା ସେମାନଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ି ସମୟରେ ସେତେବେଳେ ଲୟର ପିଏମ୍ଜିରେ ଏଠୁ ଆରମ୍ଭ କରିକି ପ୍ରତି ଅଞ୍ଚଳ ଯଦି ଆମେ ଦେଖିବା, ତାହେଲେ ବହୁତ ବଡ଼ ଦୁଃଖଦ କଥା ଇଏ ଅଛି। କେବଳ କିଛି ପଦବୀକୁ ପୂରଣ କରିବା ନାଁରେ ଆଉଟସୋର୍ସିଂ ମାଧ୍ୟମରେ ଆଉ ଏ ପ୍ରକାରର ନଜିର ମଧ୍ୟ ଗତ ଦିନମାନଙ୍କରେ ଆସିଛି। ମୁଁ ଯେତେବେଳେ ବିରୋଧୀ ଦଳରେ ବସିଥିଲି, ଅନେକ ସମୟରେ ସେମାନଙ୍କର ପାଇଁ ଯୁଦ୍ଧ କରୁଥିଲି ରାଜ୍ୟ ସରକାରଙ୍କ। ଆଉଟସୋର୍ସିଂ ମାନେ ସେ ଆହୁରି ଆଉଟ୍, ଅର୍ଥାତ୍ ରାଜ୍ୟ ବାହାରୁ ମଧ୍ୟ ଅଣାଯିବେ, ରାଜ୍ୟ ବାହାରୁ ଆସିବେ, ଆଉଟସୋର୍ସିଂରେ ରହିବେ, ତାଙ୍କର ଚାକିରିର କୌଣସି ସ୍ପଷ୍ଟତା ନଥିବ ଏବଂ ସେମାନଙ୍କର କାମ କରି କିଛି ବି ପଦକ୍ଷେପ ନେଲେ ନାହିଁ। ଆଉ ସେଥିପାଇଁ ଆଜି ଆମ ସରକାର ଆସିଲା ପରେ, ଯେତେବେଳେ ନିର୍ବାଚନ ପୂର୍ବରୁ ଆମ ଦଳ ଯେତେବେଳେ ଆମେ ଯେତେବେଳେ ଆମର ନିର୍ବାଚନୀ ଘୋଷଣା ବା ଆଗ୍ରହ କେମିତି ରହିବ, ସରକାରଙ୍କ ଯୋଜନାର ସଫଳ କେମିତି ହେବ, ଇଏ ପ୍ରକାରର ଗୋଟିଏ ନକାରାତ୍ମକ ଭାବନା ରଖିକିରି ସରକାର ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ସେଥିରେ ଆଜି ଲକ୍ଷ ଲକ୍ଷ ପଦବୀ ପୂରଣ କରିବା ପାଇଁ ଆମର ପଲିଟିକାଲ ମ୍ୟାନିଫେଷ୍ଟୋ ଯେଉଁ ଆମେ ରଖିଥିଲୁ, ସେଥିରେ ସରକାରୀ ଖାଲି ପଦବୀ 1.5 ଲକ୍ଷ ପୂରଣ କରିବୁ ଆମେ ଆଗାମୀ 5 ବର୍ଷ ଭିତରେ ଆମ ସରକାର ଆସିଲେ, ଯେଉଁଟାକି ତାହାର ଆମେ ପାଖାପାଖି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାର ମଧ୍ୟ ଇଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କରିକି ଆଗାମୀ 2 ବର୍ଷ ଭିତରେ 65,000 ସରକାରୀ ଖାଲି ଥିବା ପଦବୀକୁ ପୂରଣ କରାଯିବ। ଏବଂ ଆଜି ମୂଳଦୁଆ ପଡ଼ିଲା, ଇଏ ସରକାର 100 ଦିନ ଭିତରେ ତାକୁ ମୂଳଦୁଆ ଆଜି ପକାଇଛନ୍ତି। ଆଗାମୀ କିଛି ସପ୍ତାହ ପରେ କେବଳ ପ୍ରାଥମିକ ସ୍ତରର ଯେଉଁ ଶିକ୍ଷକମାନଙ୍କର ନିଯୁକ୍ତି କ୍ଷେତ୍ରରେ 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରାଯିବ। ଖାଲି ସେତିକି ନୁହଁ, ଏହାର ସହିତ ମଧ୍ୟ 3.5 ଲକ୍ଷ ସେମାନଙ୍କୁ ନିଯୁକ୍ତି ଦେବା ଏ କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ ସରକାର ନେଉଛନ୍ତି, ଯେଉଁଥିରେ କି ଆଗାମୀ 5 ବର୍ଷ ଭିତରେ 3,50,000 ଯୁବକ ଯୁବତୀମାନଙ୍କୁ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଅଛନ୍ତି। ପ୍ରଥମରେ ଆସିବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରାଣୀ ଚିକିତ୍ସକ ବର୍ଗ ଏ ଏବଂ ଅତିରିକ୍ତ ପ୍ରାଣୀ ଚିକିତ୍ସକ, ତାହା ମଧ୍ୟ ବର୍ଗ ଏ କାଟାଗୋରୀର। ଏଥିରେ ଯୁବକ ଯୁବତୀମାନଙ୍କୁ ସେମାନଙ୍କୁ ଯେଉଁ ଆମର ଆଗାମୀ ଦିନରେ ଆମର ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା କରିବା ଏବଂ ପ୍ରତିଷ୍ଠାନ କରିବା ନିଯୁକ୍ତି ଦିଆଯିବ। ଆଜି ବିଭିନ୍ନ ବିଭାଗର ଏଥିରେ ବିଭିନ୍ନ ତିନୋଟି ବର୍ଗର, ଅର୍ଥାତ୍ କ, ଖ ଏବଂ ଗ, ଅର୍ଥାତ୍ ଏ, ବି, ସି, ଏଇଭଳି ଭାବରେ ନିଯୁକ୍ତି ପାଇଁ ମନୋନୀତ ଆପଣମାନେ ବିଶେଷ କରିକି ଆପଣଙ୍କର 7ଟି ବିଭାଗର 476 ଜଣଙ୍କୁ ଆପଣମାନେ ଏଠି 82 ଜଣ ଅଛନ୍ତି। ଦ୍ୱିତୀୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.